ଶ୍ରୀ ସାଇ କିଛି ଦିନ ପରେ ଶିରିଡ଼ିରୁ ଅନ୍ତର୍ଧ୍ୟାନ ହୋଇଗଲେ। ପୁଣି ତାଙ୍କର ଆଗମନ ଜାଣିବା। ଚାନ୍ଦ ପାଟିଲ ନାମକ ଜଣେ ଧନୀ ବ୍ୟକ୍ତିଙ୍କ ଘୋଡ଼ାଟି ହଜିଯାଇଥିଲା। ଜଙ୍ଗଲରେ ଖୋଜୁଥିବା ସମୟରେ ଆମ୍ବ ଗଛ ମୂଳେ ଜଣେ ଫକୀର ବସିଥିବାର ଦେଖିଲେ। ଫକୀର ଜଣକ ତାଙ୍କୁ ଡାକିଲେ ଆଉ କହିଲେ, ଟିକେ ସେ ନାଳ କୂଳକୁ ଯାଇ ଦେଖ। ଚାନ୍ଦ ପାଟିଲ ସେଠାକୁ ଯିବା କ୍ଷଣି ତାଙ୍କ ଘୋଡ଼ାଟି ମିଳିଗଲା। ସେ ଜାଣିଲେ ଯେ ଏ ଫକୀର କୌଣସି ସାଧାରଣ ବ୍ୟକ୍ତି ନୁହନ୍ତି, କାରଣ ସେ ଫକୀରକୁ ନିଜ ଚିମୁଟାରେ ମାଟିକୁ ଖେଞ୍ଚି ନିଆଁ ବାହାର କରି ଚିଲମ ଟାଣୁଥିବାର ଦେଖିଥିଲେ। ଚାନ୍ଦ ପାଟିଲ ଫକୀରଙ୍କୁ ଘରକୁ ନେଇଗଲେ। ତାଙ୍କ ଘରେ ତାଙ୍କ ଶାଳକଙ୍କ ବିବାହ ଆୟୋଜନ ଚାଲିଥିଲା। ସେହି ବରଯାତ୍ରୀ ଦଳ ସହିତ ବାବା ଶିରିଡ଼ି ଅଭିମୁଖେ ଯାତ୍ରା କଲେ। ଶିରିଡ଼ିରେ ପହଞ୍ଚିବା ପରେ ବରଯାତ୍ରୀମାନେ ଖାଣ୍ଡବା ମନ୍ଦିର ନିକଟସ୍ଥ ଗୋଟିଏ ନିମ୍ବ ଗଛ ମୂଳେ ବିଶ୍ରାମ ନେଲେ। ଖାଣ୍ଡବା ମନ୍ଦିର ସାମ୍ନାରେ ଗୋରୁଗୁଡ଼ିକୁ ଠିଆ କରାଇ ଗୋଟି ଗୋଟି କରି ଗାଡ଼ିରୁ ଓହ୍ଲାଉଥିବା ସମୟରେ ତରୁଣ ଫକୀରଙ୍କୁ ଗାଡ଼ିରୁ ଓହ୍ଲାଇବାର ଦେଖି ଖାଣ୍ଡବା ମନ୍ଦିରର ପୂଜକ ମହାଲସପତି "ଆସନ୍ତୁ ସାଇ" ବୋଲି ଡାକି ଅଭିନନ୍ଦନ ଜଣାଇଲେ। ଏହା ପରଠୁ ସେହି ଫକୀର ଶ୍ରୀ ସାଇ ନାମରେ ପରିଚିତ ହେଲେ। ତା ପରଠୁ ସେ।